ଇରାନ ଏବଂ ଇସ୍ରାଏଲର ଦୁଶ୍ମନୀ ବା ଶତ୍ରୁତା ସମସ୍ତଙ୍କୁ ଜଣା। କେତେବେଳେ କିଏ ଷଡ଼ଯନ୍ତ୍ରରେ କେଉଁ ଦେଶକୁ ମାତ୍ ଦେଉଛି, ଏକଥା ଅନେକ ବାର ପ୍ରମାଣିତ ହୋଇଛି। କେତେବେଳେ ଇସ୍ରାଏଲ ଇରାନର ପରମାଣୁ ବୈଜ୍ଞାନିକକୁ ହତ୍ୟା କରୁଛନ୍ତି ତ କେତେବେଳେ ଇରାନର ତେଲ ଆସି ଇସ୍ରାଏଲର ପର୍ଯ୍ୟଟନ ଶିଳ୍ପକୁ ବର୍ବାଦ କରିଦେଉଛି। ପୁନଶ୍ଚ କେତେବେଳେ ଯୁଦ୍ଧ ପୋତଗୁଡ଼ିକୁ ନଷ୍ଟ କରିଦିଆଯିବା ଭଳି ଘଟଣା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିନ୍ତା ବଢ଼ିବାର ଅନ୍ୟତମ କାରଣ ହେଲା ଇରାନର ମନୋବୃତ୍ତି। ନିକଟରେ ଇରାନ ଏକ ଟେଲିଭିଜନ କାର୍ଯ୍ୟକ୍ରମ ଜରିଆରେ ନିଜର ମିସାଇଲ ଭଣ୍ଡାରକୁ ସମସ୍ତ ବିଶ୍ୱକୁ ଦେଖାଇଥିଲା। ଏହି ଭିଡ଼ିଓରେ ଇରାନରେ ରହିଥିବା ବିଭିନ୍ନ ପ୍ରକାରର ମିସାଇଲକୁ ଦର୍ଶାଯାଇଥିଲା। Ballistic missile, long range missile, short range missile ଆଦି ଇତ୍ୟାଦି ଅନେକ ଗୁଡ଼ିଏ ମିସାଇଲକୁ ପ୍ରଦର୍ଶିତ କରାଯାଇଥିଲା। ତେବେ ବୁଝିବା ଏହା ମୁସ୍କିଲ ହେଉଛି କି ଏସବୁ ମିସାଇଲକୁ ଇରାନ କାହାକୁ ଦେଖାଉଛି ଏବଂ ଏହା ପ୍ରଦର୍ଶିତ କରିବା ପଛରେ ଇରାନର ଉଦ୍ଦେଶ୍ୟ କ'ଣ ରହିଛି। ଗୋଟିଏ ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଇରାନ ଯେଉଁ ଟେଲିଭିଜନ କାର୍ଯ୍ୟକ୍ରମରେ ନିଜର ମିସାଇଲର ଭଣ୍ଡାରକୁ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶିତ କରିଥିଲା, ତାହା କେବଳ ଇସ୍ରାଏଲ ପାଇଁ। କାରଣ ଇରାନ ବାରମ୍ବାର ଏକଥା ଦୋହରାଇ ଚାଲିଛି କି ଆଗାମୀ ଦିନରେ ଇରାନ ପାଇଁ ଇସ୍ରାଏଲ ହେଉଛି ସବୁଠୁ ବଡ଼ ବିପଦ। ତେଣୁ ଏହି ବିପଦର ସାମ୍ନା କରିବାକୁ ହେଲେ ଇରାନକୁ ମଜବୁତିର ସହ ନିଜର ପ୍ରତିରକ୍ଷା ବିଭାଗକୁ ସଜାଡ଼ିବାକୁ ପଡ଼ିବ। ଏମିତି ବି ଦେଖିବାକୁ ଗଲେ ଇରାନ ପାଖରେ ସେମିତି କିଛି ମହତ୍ତ୍ୱପୂର୍ଣ୍ଣ ଏୟାରବେସ୍ ନାହିଁ ବା ବାୟୁ ସୀମାରେ ଇରାନ ଏତେ ଶୀଘ୍ର କାହାକୁ ପରାସ୍ତ କରିପାରିବ ନାହିଁ। ଏହା କୁହାଯାଉଛି କି ବର୍ତ୍ତମାନ ଇରାନ ଏବଂ ଉତ୍ତର କୋରିଆ ମଧ୍ୟରେ ଏକ ଗଠବନ୍ଧନ ମଧ୍ୟ ରହିଛି। ଉତ୍ତର କୋରିଆ ମାଧ୍ୟମରେ ଇରାନ ଅନେକ ମିସାଇଲକୁ ମିଳିତ ଭାବରେ ତିଆରି କରିବାରେ ସଫଳ ହୋଇଛି ଏବଂ ଆଣବିକ କାର୍ଯ୍ୟକ୍ରମରେ ମଧ୍ୟ ଉତ୍ତର କୋରିଆ ଇରାନକୁ ସାହାଯ୍ୟ କରିବ ବୋଲି ମଧ୍ୟ ଜଣାପଡ଼ିଛି। ଏପଟେ ଇସ୍ରାଏଲ ଘୋଷଣା କରିଛି, କୌଣସି ହାଲତରେ ଇରାନକୁ ଆଣବିକ ରାଷ୍ଟ୍ର ହିସାବରେ ପରିଣତ ହେବାକୁ ଦେବ ନାହିଁ। ଏହି ପ୍ରଦର୍ଶିତ କାର୍ଯ୍ୟକ୍ରମ ମାଧ୍ୟମରେ ଇରାନର ବିଶାଳ ମିସାଇଲ ଭଣ୍ଡାରକୁ ଦେଖାଯାଇଥିଲା, ଯାହାକୁ ସାହିଲୋ ବୋଲି କୁହାଯାଏ। ଭୂମିଗତ ଏହି ମିସାଇଲମାନଙ୍କୁ ବ୍ୟବହାର କରାଯାଏ ସେତିକି ବେଳେ ଯେତିକି ବେଳେ ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ଆକ୍ରମଣ କରିଥାଏ। ଏହି ମିସାଇଲ ଗୁଡ଼ିକର ଗୁଣ ହେଲା, ଅତି ନିମିଷକରେ ଏମାନେ ଏତେ ପ୍ରଚଣ୍ଡ ଆକ୍ରମଣ କରନ୍ତି ଯେ ଶତ୍ରୁପକ୍ଷ ଏହାକୁ ବୁଝିବା ପୂର୍ବରୁ ହିଁ ଧ୍ୱଂସ ପାଇଯାଇଥାଏ ସମଗ୍ର ଅଞ୍ଚଳ। ଅବଶ୍ୟ ଏହା ଇରାନ ପାଇଁ କେତେ ଗୁରୁତ୍ୱ ରଖେ ସେ କଥା ଅଲଗା କଥା। ଯେଉଁ ଛୋଟ ଦେଶ ବି ନିଜର ପ୍ରତିରକ୍ଷା ପାଇଁ ଅଳ୍ପ କିଛି ବଜେଟର ବ୍ୟବହାର କରିଥାଏ, ସେମାନଙ୍କ ପାଖରେ ବି ଏଭଳି ମିସାଇଲ ରହିଛି। ରୁଷ, ଆମେରିକା, ଚୀନ, ଭାରତ ସମସ୍ତଙ୍କ ପାଖରେ ଏଭଳି ଭୂମିଗତ ମିସାଇଲ ରହିଛି। ତେଣୁ ଏଥିରେ ନୂତନତ୍ୱ କିଛି ନୁହଁ, ନୂତନତ୍ୱ ହେଉଛି ଇରାନର ମାନସିକତା। ତେଣୁ ଏହି ମାନସିକତାକୁ କେମିତି ଢାଞ୍ଚାରେ ପରିଚାଳିତ କରିବ ଇରାନ, ଏକଥା ମଧ୍ୟ ଦେଖିବାକୁ ମିଳିବ। ସେପଟେ ଇସ୍ରାଏଲ ମଧ୍ୟ ଏବେ ନୂଆ ନୂଆ ଟେକ୍ନୋଲୋଜିରେ ଅନେକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ଆଗଭର ହୋଇଉଠିଛି। ଉଦ୍ଦେଶ୍ୟ ଗୋଟିଏ, କାରଣ ଇସ୍ରାଏଲ ସବୁବେଳେ କହେ ଇସ୍ରାଏଲର ପ୍ରଧାନ ଶତ୍ରୁ ହେଲା ଇରାନ। ତେଣୁ ଇରାନ ସମର୍ଥିତ ସମସ୍ତ ଦେଶ ଇସ୍ରାଏଲର ଶତ୍ରୁ। ଏ ଦୃଷ୍ଟିକୋଣରୁ ଇରାନ ଇସ୍ରାଏଲର ଏବେ ମତଭେଦ ଆହୁରି ତୀବ୍ରତର ହେବାକୁ ଲାଗିଛି। ସେପଟେ ଡବ୍ଲ୍ୟୁଟିଓରେ ମଧ୍ୟ ଭାରତର ଦବଦବା ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ବାଇଡେନ୍। ଆମେରିକାର ଏକ ଥିଙ୍କ ଟ୍ୟାଙ୍କ ଦଳ ବାଇଡେନଙ୍କୁ ଏହା ଅନୁରୋଧ କରିଛନ୍ତି କି ଭ୍ୟାକ୍ସିନ୍ ମାମଲାରେ ଭାରତ ଡବ୍ଲ୍ୟୁଟିଓ ପାଖରେ ଯେଉଁ ଦାବି ରଖିଛି, ଏହି ଦାବି ଉପରେ ବାଇଡେନ୍ ସରକାର ବିଚାର କରିବା ଉଚିତ। କାରଣ ସବୁଠୁ ବଡ଼ କଥା, ଡବ୍ଲ୍ୟୁଟିଓରେ ଭାରତର ଦାବି ହେଲା ଯେ କୋଭିଡ ଭ୍ୟାକ୍ସିନ୍କୁ ନେଇ ଯେଉଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ରହିଛି, ଏହାକୁ ବନ୍ଦ କରାଯାଉ ଏବଂ ଛୋଟ ଛୋଟ ଦେଶମାନେ, ଗରିବ ଦେଶମାନେ, ଯେଉଁମାନେ ଭ୍ୟାକ୍ସିନ୍ କିଣିବା ପାଇଁ ସମର୍ଥ ନୁହନ୍ତି, ସେମାନଙ୍କୁ ଭ୍ୟାକ୍ସିନ୍ ବାଣ୍ଟିବା ପାଇଁ ଉତ୍ପାଦକୁ ବଢ଼ାଯାଉ ଏବଂ ଉତ୍ପାଦ ବଢ଼ାଇବା ସମସ୍ତଙ୍କୁ ଛୁଟ ଦିଆଯାଉ। ଅପରପଟରେ ଏହାକୁ ସମସ୍ତେ ବିରୋଧ କରିଛନ୍ତି, ଖାସ କରି ବ୍ରିଟେନ, ଆମେରିକା, ଚୀନ ଭଳି ଦେଶମାନେ। ସେମାନଙ୍କ କହିବା କଥା ହେଉଛି, ଆମର ବୁଦ୍ଧି ବଳରେ ଆମେ ଭ୍ୟାକ୍ସିନ୍ ତିଆରି କଲୁ ଏବଂ ଯେଉଁ ଅର୍ଥନୈତିକ କ୍ଷତିଗ୍ରସ୍ତ ଏହା ସହିତ ଯୋଡ଼ି ହୋଇଯାଇଛି, ଏଗୁଡ଼ିକୁ ପୂରା କରିବାକୁ ହେଲେ ଭ୍ୟାକ୍ସିନ୍କୁ ବିକ୍ରି କରିବାକୁ ପଡ଼ିବ ଏବଂ ରାଇଟ୍ ରଖିବାକୁ ପଡ଼ିବ। ଅପରପଟରେ ଆମେରିକାର ଏକ ଥିଙ୍କ ଟ୍ୟାଙ୍କ ଦଳ ବାଇଡେନଙ୍କୁ ଏହା କହିଛନ୍ତି କି ଡବ୍ଲ୍ୟୁଟିଓରେ ଭାରତର ଯେଉଁ ଦାବି ରହିଛି, ଏହାକୁ ଭାରତକୁ ନେଇ, ଭାରତର ଦୃଷ୍ଟିକୋଣକୁ ନେଇ ବାଇଡେନ ସରକାର ପୁନର୍ବିଚାର କରିବା ଦରକାର। ଖାସ କରି ଆଫ୍ରିକା, ସାଉଥ ଆଫ୍ରିକାରେ ଏବେ ସେମାନଙ୍କର ଟୀକାର ପ୍ରବଳ ଆବଶ୍ୟକତା ରହିଛି। ଏଣୁ ରାଇଟ୍ ନାଁରେ ଏହାକୁ ବିତରଣ ନକରି ସେମାନଙ୍କୁ ସାହାଯ୍ୟ କରିବାକୁ ହେଲେ ସମସ୍ତ ରାଇଟ୍ ଏବଂ ସୀମାରେଖାକୁ ଭୁଲି ଭ୍ୟାକ୍ସିନ୍ର ବିପୁଳ ଉତ୍ପାଦନ ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ଦରକାର। ତେବେ ଏ ଦିଗରେ କ'ଣ ଫଳାଫଳ ରହିଛି, ସେ କଥା ତ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ପ୍ରତିରକ୍ଷା କଥା ପଡ଼ିଥିଲା, ଏଥିମଧ୍ୟରେ ଡିଆର୍ଡିଓ ଏମିତି କିଛି ଅସ୍ତ୍ରର ଉତ୍ପାଦ ଏବଂ ପରୀକ୍ଷଣ କରିବା ପାଇଁ ଯୋଜନା କରିଛି, ଯାହା ସବୁଠାରୁ ନୂଆ ଏବଂ ଅତ୍ୟାଧୁନିକ। ଭାରତ ପାଖରେ ତ ଅନେକ ପ୍ରକାରର ମିଜାଇଲ୍ ସିରିଜ୍ ରହିଛି। ଏଥିପୂର୍ବରୁ କାଳି ସମ୍ପର୍କରେ ଆମେ କହିଥିଲୁ, କିନ୍ତୁ ଏବେ ଏମିତି ଏକ ଲେଜର ୱେପନ୍ ଗାଇଡେଡ୍ ଅସ୍ତ୍ର ଭାରତ ତିଆରି କରିବା ପାଇଁ ଯାଉଛି, ଯାହା ଅତ୍ୟନ୍ତ ଘାତକ ଏବଂ ବିଧ୍ୱଂସକ। କାରଣ ଡାଇରେକ୍ଟ ଏନର୍ଜି ୱେପନ୍ସ ଭଳି ଲେଜରର ବ୍ୟବହାର ଏହି ଅସ୍ତ୍ରରେ ରହିବ। ଏହାକୁ ଦୁର୍ଗା 2 ବୋଲି ନାମକରଣ କରାଯାଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏହାକୁ ଆକାଶ ମାଧ୍ୟମରେ ନେଲାବେଳେ ଲେଜର ଲାଇଟ୍ ଦ୍ୱାରା ଏକ ରେଜ୍ ଦ୍ୱାରା ଶତ୍ରୁକୁ ଟାର୍ଗେଟ କରାଯାଇଥାଏ। ଏହି ରେଜ୍ ଯିବା ଏତେ ତୀବ୍ର ଗତିରେ ଯାଏ କି ଏକ ସେକେଣ୍ଡରେ ପ୍ରାୟ ଏହା 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ପ୍ରସାରିତ ହୋଇପାରେ ଏବଂ ବିସ୍ତାରିତ ହୋଇ ଟାର୍ଗେଟକୁ ହିଟ୍ କରିପାରେ। ତେବେ ସବୁଠୁ ବଡ଼ କଥା, ଏହି ଅସ୍ତ୍ରର ନାଁ Directionally Unrestricted Range Gun Aerial, ଅର୍ଥାତ୍ ଦୁର୍ଗା ବୋଲି ରଖାଯାଇଛି। ସବୁଠୁ ବଡ଼ କଥା, ଏଥିମଧ୍ୟରେ 100 କିଲୋୱାଟ୍ର light direct directed energy system ଦ୍ୱାରା ଏହା ପରିଚାଳିତ ହେଉଥିବାରୁ ଏହା ଅତ୍ୟନ୍ତ ବିଧ୍ୱଂସକ ବୋଲି ମଧ୍ୟ ଜଣାପଡ଼େ। ଏହାକୁ ସମୁଦ୍ର, ଭୂମି ଏବଂ ଆକାଶ ସୀମାରୁ କେମିତି ବ୍ୟବହାର କରାଯିବ, ଏ ନେଇ ଡିଆର୍ଡିଓ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏହା ଯେତେବେଳେ ପୂର୍ଣ୍ଣାଙ୍ଗ ରୂପରେଖ ନେଇ ସମସ୍ତଙ୍କୁ ଆଗକୁ ଆସିବ, ସେତେବେଳେ ଜଣାପଡ଼ିବ ଭାରତର ତାକତ କେତେ। କିନ୍ତୁ ଏହା ହେଲା ପରେ ଭାରତର ପ୍ରତିରକ୍ଷା ଦିଗରେ ଆଉ କିଛି ଅଧିକା ଏମିତି ଅସ୍ତ୍ରଶସ୍ତ୍ରର ଯୋଗଦାନ ରହିବ, ଯାହା ପାଇଁ ଭାରତ ସମ୍ପ୍ରତି ସ୍ଥାନରୁ ଉଠି ଆଉ ବଳିଷ୍ଠ ପଦକ୍ଷେପମୂଳକ ଅନେକ କିଛି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ନିର୍ମାଣ ଦିଗରେ ଆଗେଇବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।